ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା ଯେ ଆପଣମାନେ ବି ଭଲ୍ ହେଇକରି ଥିବେ। ସୋ ଫ୍ରେଣ୍ଡସ୍, ଏ ବେଟା, ଏ ବେଟା, ଶୁନ୍ ଶୁନ୍, ବାସି ଖାଇକରି ଯିବୁ, ଆ ଶୁନ୍। ଆ ଇଆଡ଼େ ଟିକେ ଆ ତ, ମତେ ଆଜି ଭଲ୍ ନାଇଁ ଲାଗୁଛେ। ଆବାଜ ତ ଜାନି ହଉଥିବା ଏକା। ଆଜ୍ ଆମର୍ ଆୟୁ ବେଟାର ସ୍କୁଲ ଖୁଲଲା, ଆମର୍ ଆୟୁ ବେଟା ଆଜି ଯାଉଛେ ସ୍କୁଲ। ବାସି ଖାଇକରି ଯିବୁ। ଫେର୍ ହେନ ଦେଖ, ହେଁ, 1 ବାଜିଲେ ଭାତ ମିଲବା କି ନି? ତ ଏବେ ବାଜିଛେ 9, 9:30 ବେଲକେ ଗଲା ବେଲେ ଖାଇ ଖୁଆ କରି ଆରାମସେ କରି ସେନ ଆରାମସେ 1 ବଜେ ଖାଇ ଆସବା, ହେ କି ନି କହନ୍? ସୋ ଫ୍ରେଣ୍ଡସ୍, ଆୟୁକେ ପଚରାମା ଯେ ଆୟୁ, କେତେ ଦିନ ଘରେ ଥିଲୁ, କେନ୍ତା ଲାଗୁଥିଲା?
ବଢ଼ିଆ ଲାଗୁଥିଲା।
ଆଜି ସ୍କୁଲ ଯାଉଛୁ, ଭଲ୍ ନାଇଁ ଲାଗବାର୍ କି?
ଭଲ ଲାଗୁଛେ।
ଭଲ୍ ଲାଗୁଥାଏ। ଦେଖ, ଆୟୁ ମୋର୍ ବାଗି ଦିଶି କି ନି?
କାଲକେ ଆମ ମାମୁଁ ଘର ଯିବି ନା ମୁଇଁ।
ବୋଲେ ତୋର ମାମୁଁ ଆନି ତ ଆସୁ।
ଆମ ମାମୁଁକେ କହିଦେବୁ ନା, ଆନି ଆବେ ନା କାଲକେ।
ହେଁ, ତୋର ମାମୁଁ ଆନି ଆସିବେ।
ହଏ।
ମୁଇଁ ତ କହେମି ଆନି ନି ଆସବୁ, ସ୍କୁଲ ଖରା ଛୁଟି ସରଲା ମାନେ ଆନି ଉନାଉନି ସବୁ ବନ୍ଦ।
ଲଞ୍ଚ ଘଣ୍ଟା ଦିନ ତ ଆନି ଆବେ।
ରଥଯାତ୍ରା ଆମର ଗାଁ ତି ହେବା ଯେ ଆମେ ଦେଖମୁ।
ମୁଇଁ ନାଇଁ, ଆମର ଗାଁ।
ତୋ ବାପା ସାଙ୍ଗେ ସାମାନ ବିକି ଲାଗବୁ କେଁ ରଥଯାତ୍ରା ତି?
ଚାଲେ, ଚାଲ।
ଖାଇବା ଆରୁ ଯିବା, କେନ୍ତି ଚାଲି ଦେସି?
ଖା, ଖା।
ନାଇଁ ଖାଇବା ନା। ଆରେ ଡ୍ରେସ୍ ବି ଭଲଟା କେ ଯେ ଅଂଶିକାଟା ପିନ୍ଧେଇ ଦିଅ ଖାଏ।
ଜଲଦି ଦେ।
ଦି ଯାସି।
ଫିକି ଦେ, ପାର୍ସଲ ପିନ୍ଧି କେନ୍ତା
ଆ, ଏ ବେଟା। ଶୁନ୍, ମୋର୍ କଥା ପହଲା ତୁଇ ଏଇଟାକେ ଖାଇ ପିନ୍ଧେଇ ଦେ, ମୁଇଁ ତତେ ବାସି କାଢ଼ି ଦଉଛେଁ।
ଦେ ନା।
ହେ, ଖାଇ କରି ତ ଯିବୁ ନା ବେଟା ଜଲଦି। ଏ ଅଂଶିମା, ମୋବାଇଲ ଦେ, ଇ ବାଟେ ଦେ। ହଁ, ପଛକେ ଦେଖିବୁ, ଖାଇ ସାର ଆରୁ ଖାଇଲା ବେଲେ ମୋବାଇଲ ନାଇଁ ଦେଖ। ଖଣେ ବଡ଼ ହେଇଯା, ତାପରେ ଯେ କରି ତୁଇ ଯେନ୍ଟା ବି କରୁଥିବୁ। ଦେଖନୁ ଛୁଆ ଖାଇଲା ବେଲକେ ମୋବାଇଲ, ଶୁଇଲା ବେଲକେ ମୋବାଇଲ। ପହେଲା ଖ ତ, ମୁଇଁ ଆନି ଦଉଛେଁ ପେନ୍। କେନ୍ତା ଖାଇସି ଦେଖ। ସେ ଭାତ ଟିକେ କେ ଶାଗ୍ ଟିକେ। ପହେଲା ଭାତକେ ଟୁଣେ ଭରି କରି ପଛେ ଶାଗ୍ ଖାଇଲେ ହେଲେ ନାଇଁ ହୁଏ କେଁ? Sharing caring. ହେନ୍ତା ବିଛି ବିଛି ନାଇଁ ଖାନ୍। ଆୟୁକେ ଦେଖ, ବିଛି କରି ଖାଉଛେ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ହେତେବେଲେ ମୁଇଁ ଆର୍ ଭିଡ଼ିଓ ସୁଟ୍ ହିଁ ନାଇଁ କରିପାରୁଥିଲି, ମାନେ ମୋର୍ ଦେହ ବହୁତ ବହୁତ ଖରାପ ହେଇଯାଇଥିଲା, ଉଠି ବସି ନାଇଁ ପାରଲା ବାଗି ହାଲତ ହେଇଯାଇଥିଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କିଛି ନାଇଁ କଲି, ବସ୍ ଶୋଇଥିଲି ଶୋଇଥିଲି। ଏବେ 5:30 ବଜେ ଉଠିଲି, ଆରୁ ପୁରା ଚେହେରା ପୁରା ଡାଉନ୍ ଦିଶୁଥିଲା, ତ ଟିକେ ସ୍କ୍ରବ୍ କରି ପକାଲି, ଆରୁ ତାପରେ ଭାବଲି ଟିକେ ଭିଡ଼ିଓ ହେଲେ ଟିକେ ସୁଟ୍ କର। ଦେଖିଲେ, ଆଜି ତ ମୋର୍ ଦିନ ହିଁ ଖରାପ। ଯେତେ ପାତଲଘଣ୍ଟା, ପିଆଜ, ମିର୍ଚା କାଟିଥିଲି ଗୁଟେ ଆପଣମାନଙ୍କ ସାଙ୍ଗେ ରେସିପିଟେ ସେୟାର କରମି ବୋଲି, ସବ୍ ପଡ଼ିଗଲା, ସତ୍ୟାନାଶ ହେଇଗଲା। ତ ଛାଡ଼ନ୍, ତ ଫେର୍ ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ମାନେ ମୋର୍ ମାନେ ସକାଲେ ମୁଇଁ ଭଲ୍ କରି ନାଇଁ ଖାଇଲି, ତ ଭଲ୍ ନାଇଁ ଲାଗୁଥିଲେ, କାହାକେ ଭଲ୍ ଲାଗ୍ସି କେଁ? ଆର୍ ମୋର୍ ମୁହଁ ପୁରା ପିତା ହେଇଯାଇଛେ, ପୁରା ପିତା ପିତା ଲାଗୁଛେ। ତ ମୁଇଁ ଭାବଲି କିଛି ଗୁଟେ ଚଟପଟା ଜିନିଷଟେ ବନାମା ଆର୍ ଖାଏମା ବୋଲି, ପୁରା ଚଟପଟା, ତିଖା, ମିଠା, ଖଟା, ଏନ୍ତା ଚଟପଟା ଜିନିଷଟେ ବନାମା ଆର୍ ଖାଏମା ବୋଲି। ତ ମୁଇଁ ଭାବଲି ସକାଲେ ତ କିଛି ଭିଡ଼ିଓ ସୁଟ୍ ହିଁ ନାଇଁ କରବାର୍ କି କିଛି ଆପଣମାନଙ୍କ ସାଙ୍ଗେ ସେୟାର ବି ନାଇଁ କରବାର୍। ତ ଏବେକା ଭାବଲି ଟିକେ ସେୟାର କରସି ବୋଲି, ସେଟା ବି ବର୍ବାଦ ହେଇ ହେଇ ବଚିଗଲା। ତ ଚାଲନ୍ ଫିର୍, ମୋର୍ ମୁହଁ ଖଣ୍ଡେ ଶୁଖଲା ବାଗି ନାଇଁ ଦିଶୁଛେ, ପୁରା ସେ ଚୁପା ହେଇଗଲା ବାଗି। ଭିତରେ ଭିତରେ କିନି ମତେ ଜର୍ ହଉଛି। ଦେହ ପେନ୍ ହେଇଯାଉଛି, ବହୁତ କିଛି ପ୍ରୋବ୍ଲେମ୍ ହଉଛି ବୋଲେ ତ କାହାକେ କହେମି କହ। कल जाएंगे मेडिकल, सोच रहे हैं, जाएंगे कि नहीं जाएंगे ଯେ ବି କିଏ ଜାନେ, ଲେକିନ୍ ଯିବାର ପ୍ଲାନ୍ ଅଛି କାଲି। ଯେନ୍ତା ଆମର୍ ଘରର ହାଲତ ନାଇଁ କହନ୍, ଆମେ କିଛି ବି ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ବୋଇଲେ ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଉଠିମି ବୋଲେ ତ କାମ୍ କରବି ବୋଲେ ତ ଘର୍ ସଫା ସୁତରା ଦିଶବା। ଜାନିଛନ୍ ତ ପତିଦେବ, ସେ ତାଙ୍କର୍ ହାତେ ଖାଲି ବସ୍ ବିଗଡ଼ାସନ୍।
କିଛି ସାଇଜ୍ କରିବି। କପଡ଼ା ଟିକେ ହତ ବୋଲି କହେବନି କେଁ, ଢେଣା ଢେଣା କରି କରି କୁଚି ଦେବି ସବୁ ସେ ଷ୍ଟାଣ୍ଡରେ ନେଇକରି, ହେଥିର୍ଲାଗି କିଛି ନାଇଁ କହେବା ସେମାନକେ। ତ ଚାଲନ୍ ଫିର୍ ଗୋଟେ ଚଟପଟା ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ମୋର୍ ସ୍ପେସିଆଲ୍, ମୋତେ ବହୁତ ଭଲ ଲାଗ୍ସି ବୋଲେ ତ ଯେବେ ଯେବେ ମୋର୍ ଚଟପଟା ଖାଇବାକେ ମନ୍ ଥିସି କି ମୁଇଁ ଏନ୍ତା ହିଁ ବନେଇ ପକାସି। ସହଜ, ସିମ୍ପଲ୍, ଆସାନୀ ସେ ବନି ଯାଏସି। ତ ସେଇଟା ଟିକେ ବନାମା। धनिया पत्ता, नींबू किधर है? ତ ଚାଲନ୍ ସେୟାର କରସି ମୁଇଁ। ଆପଣମାନେ ବି ବତାବେ ଏନ୍ତା ବନେଇକରି ଖାଏସନ୍ କି ନାଇଁ ଖାନ୍। ସୋ ଫ୍ରେଣ୍ଡସ୍, ମୁଇଁ ଇନ ନେଇଛେ କୁରକୁରେ, ପଞ୍ଜାବୀ ତଡ଼କା, ଯେନ୍ ଯେନ୍ କୁରକୁରି ମାନେ ଭଲ୍ ଟିକେ ଟେଷ୍ଟ ଭଲ୍ ଲାଗ୍ସି, ସେଇଟା ମାନେ ନେଇଛେ। ଆରୁ ଏଇଟାକେ ମୁଇଁ ଏବେ ଚଟପଟା ଗୁଟେ ବନେଇକରି ଖାଇମି। ଆରୁ ନାଇଁ କହନା, ଛୁଆମାନଙ୍କର ଖାନା ଖାଉଛନ୍ ଦିଦି ବୋଲବେ ଆର୍ କହିବେ। ମୁଇଁ ପୁରା ସକ୍ଟ ହେଇଗନି, 5 ଟଙ୍କାରେ 5ଟା କୁରକୁରି ଆସୁଛେ ବୋଲିକରି କିନି ପୁରା ସକ୍ଟ ହେଇଗନି। ତ ମୁଇଁ ହେଲେ କେନ ଛୁଆମାନଙ୍କରୁ କମ୍ ଅଛେଁ କେଁ କହ? ଛୁଆମାନଙ୍କରୁ କମ୍ ହିଁ ନାଇଁ ନା, 5 ପଇସା ଟିକେ ବି କମ୍ ନାଇଁ ନା, ମୋର୍ ଛୁଆମାନଙ୍କର ସଙ୍ଗେ ସମାନ ହିଁ ସମାନ। ତ ଇନ ଏବେ ବନାମା ଚଟପଟା ଗୋଟେ ରେସିପିଟା। ଆର୍ ଇନ କିଛି ବି ନାଇଁ ଦିଆ, ତଲେ ପଡ଼ିଥିଲାଟେ ବି ବେଟି ବେଟି ଖାଇ ଦଉଛେଁ। ଛୋଟ ଛୁଆ କିନି ମୁଇଁ, ହେଥିର୍ ଲାଗି ତଲେ ପଡ଼ିଥିଲାଟେ ବି ବେଟି କରି ଖାଇଦେସି, ଯେନ୍ଟାକି ମତେ ନାଇଁ ଅଟେ। ତାରପରେ ଇନ ଦେଖନ୍, ପିଆଜ, ଟମାଟର, ତାପରେ ଏଭରେଷ୍ଟ ମିଟ୍ ମସଲା ଟିକେ, ଆରୁ କଞ୍ଚା ମିର୍ଚା, ଧନିଆ ପତ୍ତା ଇଟା ସବୁ ଦେଇଦେମି। ଆରୁ ଇନ କିଛି ବି ନାଇଁ ଦିଏ, ବସ୍ କଲା ନୁନ୍ ଟିକେ ଦେବି, ଯେହେତୁ କିନି ସେ ଯେନ୍ ପିଆଜ ଟମାଟରରେ ଟିକେ ଲାଗ୍ବା ସେଥିର୍ ଲାଗି। ଆର୍ ଧନିଆ ପତ୍ତା ଦେଇଦେମି, ଲେମ୍ବୁ ଟିକେ ଦେଇଦେମି, ବସ୍ ଏତ୍କି ହିଁ। ଆରୁ ବନେଇକରି କଚର୍ କଚର୍ ଖାଇଦେମି। ମୁଇଁ ତ ଜାନିଛନ୍, ଛୋଟ ଛୁଆରୁ ବି ଛୋଟ ଛୁଆଟେ ମୋର୍। ମୁଇଁ ତ ଆଜ୍ ତକ୍ ବି ବଡ଼୍ ନାଇଁ ହେବାର୍ ତାଲି। ହେଇଗଲା ନା ମତେ 24 ବର୍ଷ, ଲେକିନ୍ ଫିର୍ ବି ବଡ଼୍ ନାଇଁ ହେବାର୍ ତାଲି। କେ ଜାନି, ଭଗବାନ ଜାନି କେବକେ ବଡ଼୍ ହେମି ଯେ। ଆର୍ ଚଟର୍ ପଟର୍ ଖାଇବାର୍ ଦିନ ମୋର୍ ଯିବା ଯେ ଭଗବାନ ହିଁ ଜାନବା। ଆଜ୍ ତକ୍ ବି ଅଂଶିକା ଆୟୁ ସଙ୍ଗେ ସମାନ ହେ ମୁଇଁ। ସେ ଦେବ୍ ବିଚରା ହିଁ ଝେଲୁଛନ୍। ମୁଇଁ ଆମର୍ ଘରେ ମୋର୍ ସାଙ୍ଗେ ମିଶିକରି ତିନିଟା ଛୁଆ ଅଛୁଁ। ଦେବ୍ ବିଚରା ଝେଲୁଛନ୍ ତିନିଟା ଛୁଆକେ। ଜାଣା ବି ଆନିଦେଲେ କିନି ତିନି ଜଣକେ ଆନିଦେସନ୍, ଜାନିଛ। ତ ଇନ ମସ୍ତ ମସ୍ତ ଗୁଟେ ରେସିପି ବନିକରି ତେୟାର ହେଇଗଲା। ଆପଣମାନେ ବି ବନେଇକରି ଖାଇବେ ଯଦି ଛୋଟ ଅଛନ୍ ତାହେଲେ ମୋର୍ ବାଗି ବେଲେ। ଆରୁ କିନି ଆପଣମାନଙ୍କ ଛୁଆମାନକେ ବି ବନେଇ କରିଦେବେ, ବିଚରେ ଖୁସ୍ ହେଇଯିବେ ମୋର୍ ଛୁଆମାନଙ୍କର ବାଗି। ଆରୁ ମୁଇଁ ଯେନ୍ତା ଖୁସ୍ ହେଇଯାଏସି ହେନ୍ତା। ତ ଇନ ଟେଷ୍ଟ କରି କରି ବତାମି ମୁଇଁ ଆପଣମାନଙ୍କୁ କେନ୍ତା ବନିଛି। ଆରୁ ମତେ ତ ଜାନିଛନ୍, ମୋର୍ ନିଜର୍ ବନାଲାଟା ଜାଣା ଯେନ୍ତା ହେଇଥିଲେ ବି ମତେ ଭଲ୍ ଲାଗ୍ବା ହିଁ ଲାଗ୍ବା। ଆର୍ ଭଲ୍ ଲାଗ୍ବା ହିଁ ନ, ଖରାପ ବି କାଣା ଅଛି କହ? କିଛି ବି ନାଇଁ ନା। ବସ୍ ନମକ ଟିକେ ଦେଇଛି, ଲେମ୍ବୁ ଟିକେ ଦେଇଛି, ଯେନ୍ଟାକି ଟିକେ ଟେଷ୍ଟ ବଢ଼ାବାର୍ ଲାଗି। ଆରୁ ସବକେ ହିଁ ଚାଟ୍ ବାଗି ଜିନିଷ୍ରେ ଲେମ୍ବୁ ଟିକେ ଖଟା ଖଟା ଲାଗଲେ କିନି ଟିକେ ଭଲ୍ ଲାଗ୍ସି ହିଁ ଲାଗ୍ସି, ହେନ କିଛି ଅବଜେକ୍ସନ୍ ହିଁ ନାଇଁ ନା। ତାର୍ପରେ ଇନ ଦେଖନ୍, ଆୟୁ ଅଂଶିକାକେ ବି ଟିକେ ଟିକେ ରଖିଦେମି ବୋଲେ ତ ସବୁ ନାଇଁ ଖାଏଁ। ଆର୍ ଦେବ୍ ଇନ ସେନ ଚଟର୍ ପଟର୍ ଏନ୍ତା ଜିନିଷ୍ ମାନେ ଖାଇବାକେ ପସନ୍ଦ ନାଇଁ କରନ୍। ସେମାନକେ ବସ୍ ଖାଲି ସିଙ୍ଗଡ଼ା, ପକୋଡ଼ି, ଜିଲେବି, ବିରି ବଡ଼ା ଏନ୍ତା ଜିନିଷ୍ ମାନେ ସେ ଖାଏସନ୍। ଏନ୍ତା ଚଟର୍ ପଟର୍ ଜିନିଷ୍ ଆମର୍ ବାଗି ଛୋଟ୍ ଛୁଆ ସେ ନାଇଁ ସେ। ଆମେ ବସ୍ ଆମର୍ ଘରେ ଅଛୁଁ, ଆୟୁ, ଅଂଶିକା, ଝିଲି, ରଣା ତିନିଟା ଅଛନ୍ ଛୁଆମାନେ, ଯେନ୍ ଛୁଆମାନେ କି ଆମର୍ ଘରେ ଚଟର୍ ପଟର୍ ଖାଏସନ୍ ଆରୁ ଏନ୍ତା ବେହୁଦି ଜିନିଷ୍ ମାନେ ବନେଇ ବନେଇ କରି ଖାଏସନ୍ ମୋର୍ ବାଗି। ତ ଇନ ମୋର୍ ଆଜିର ହେଇଗଲା ଖାନାର କୋଟା ପୁରା। ତାର୍ପରେ ଆର୍ କାଣା କର୍ମି କି ନାଇଁ ଯେ କିଏ ଜାନି, ନେକ୍ସଟ ଡେ ଆପଣମାନଙ୍କ ସାଙ୍ଗେ ଦେଖା କର୍ମି। ଆଜିର କୁରକୁରେ ପାର୍ଟି ଖତମ୍ ହେଇଗଲା।
ଏ କଥା 60 କିଲୋ କୋବି ଆଣିଲେ 40 କିଲୋ କୋବି ନି ବାହାରବା ତ।
କାଣା ଗୋ ମା?
ପତର କେତେ ନାଇଁ?
ଶାଶୁ ଗୋ, ସେ କପଡ଼ା।
ଜାନୁ ବେଟା, କପଡ଼ା ତ ଘିଚି ଆନବୁ ଯା। ତାକର କପଡ଼ା ତ ନାଇଁ ଘିଚବାର, ଆମର କେ ଘିଚ ତ କିନି ବୋଲସନ୍।
କପଡ଼ା ବାଲା, କପଡ଼ା ବାଲା ଆଇଥିଲା।
ଯା ମା, କପଡ଼ା ତାକେ ଘିଚି ପକା ଯା।
ଏମିତି କପଡ଼ା ପଡ଼ି ଯାଇଥିଲା।
ଆମରଟା।
ହଁ, ଏଇଟା।
ଯା, କପଡ଼ା ତ ଘିଚି ପକାବୁ ଯା। ଆମ୍ ବେଟି ଚାଲ, ଆମ୍ ବେଟି ଚାଲ, ଆମ୍ ବେଟି, ଆମ୍ ପଡଲା, ଚାଲ। ଆମ୍ ପଡଲା ହେଲେ ଘରେ ଘରେ ଥି ତୁଇ ଧୁକା ଟେକ୍ସି।
ଆମ୍ ଗଛେ କେତେ ଗଦା ହେତେ।
ଉଡ଼େ ଉଡ଼େ ନେବା ମା, ଧୁକା କେତେ ତୁଡ଼େ ଆସୁଛେ। ଘର ଚାଲ, ଘର ଚାଲ। ଚାଲ ବାପା ସାଙ୍ଗ କୁବି ବେଟବ ଚାଲ। ଧୁକା ଉଡ଼େ ନି ଯିବା ଦେଖ। ଯେନ୍ ତମେ ଭଲ୍ ଭଲ୍ କୋବି ପତରକେ ହିଟେ ହିଟେ କରି ଫିକୁଛ ଯେ, ଏଟା ଭଲ୍ କଥା କରୁଛ କେଁ ଗୋ ମାମା?
କେନ୍ତା କରି ଏଟା ଭଲ୍ କୁବି କେ ଯେ? ହଁ, ଭଲ୍ କୁବି କେ ଯେ ଯେନ୍ଟା ହିଟଉଛୁ ତୁଇ? ନାଇଁ ହିଟା, ଏ ଦେଇ ନ ଖରାପ କୁବି କେ ହିଟା। ହେଟା ହିଟା। ହେଟା ହିଟାଲେ ତ କାଟବ। ଇନ ଦେଖନ୍, ମୋର୍ ନୂଆ କାମଟେ ଷ୍ଟାର୍ଟ କରିଛେ, ହଂସ ଚରାବାଟା। ହଂସ ଚରେଇ ଚରେଇ ବୁଲୁଛେ ଆଜକାଲ୍। କିଛି କାମ୍ ଧନ୍ଦା ମିଲବାର୍ ନାଇଁ। ଆର୍ ଆପଣମାନଙ୍କର ପାଖେ ଯଦି କିଛି କାମ୍ ଅଛି ମୋର୍ ଲାଗି ବେଲେ କହେବେ, ମୁଇଁ କାମ୍ କରବାର୍ ଲାଗି ରେଡ଼ି ଅଛେଁ। ଆରୁ ଇନ ତାପରେ ମୁଇଁ କପଡ଼ାଟା ଟିକେ ଶୁଖେଇ ପକଉଛେଁ। ଘରେ ତ ଲାଇଟ୍ ଲୁଟା କିଛି ହେ ନାଇଁ ନା, ତ ହଂସ ଚରେଇ ଚରେଇ କପଡ଼ା ଶୁଖେଇ ପକାସି ବେଲି। ଆର୍ ସତ୍ କହେବାକେ ଗଲେ ଏଟା ଆମର୍ ହଂସ ନାଇଁ ସେ, ଆମେ ନାଇଁ ପୁଷବାର୍। ଆର୍ ମତେ ସେ ଜିନିଷ୍ ମାନେ ଟିକେ ନାଇଁ ହଜମ୍ ହୁଏ, ଯେନ୍ ପୁଷବାର୍ ଜିନିଷ୍ ମାନେ ଟିକେ ମତେ ଭଲ୍ ନାଇଁ ଲାଗେ। ଆରୁ ହଂସ କୁକୁଡ଼ା ଏଇ ଜିନିଷ୍ ମାନେ ନାଇଁ ରଖୁଁ। ତ ସେଥିର୍ ଲାଗି ସେଟାକେ ସେ ମୋର୍ ନାନୀ ଝିଅ କିନି କୁଦେଇ କୁଦେଇ ବୁଲୁଛେ, ଯା ଖେଦ୍ବୁ, ଯା ଖେଦ୍ବୁ ବେଲେ ସେ ନର୍ଦେ ନର୍ଦେ ବୁଲୁଛେ। ତ ସେନୁ ଆସ୍ଲି। ଆରୁ ଇନ ମୁଇଁ ଘରକେ ବନ୍ଧେଇ ପକଉଛେଁ। ସତ୍ କହେବାକେ ଗଲେ ମିଛ୍ ନାଇଁ କହେଁ, ସକାଲୁ ଆଜି ନାଇଁ ବନ୍ଧାବାର୍, ଉପର୍ ଉପର୍ ଟିକେ ବନ୍ଧେଇ ଦେଇଥିନି, ଯେନ୍ ଶାଗ୍ ତୁନ୍ ନେଲାଟା ଯେନ୍ ପଡ଼ିଥିସି କିନି ସେଟା ଟିକେ ବନ୍ଧେଇଥିଲି। ଆର୍ ତରା ଗୁଟାରୁ ବିଲକୁଲ୍ ନାଇଁ ବନ୍ଧେଇଥିଲି, କାଏଁ ଯେ ମିଛ୍ କଥା କହେମି, ଦେହ ମୋର୍ ଭଲ୍ ନାଇଁ ନା, ସେଥିର୍ଲାଗି ମୁଇଁ ତରା ଗୁଟାରୁ ବନ୍ଧେଇ ନେଇଥିଲି। ଆରୁ ଏଟା ଗାଧେଇକରି ଆସ୍ଲା ପରେ କିନି ଫେର୍ ଘାଏ ବନ୍ଧେଇ ଦଉଛେଁ। ଆର୍ ଘର୍ ଟିକେ ସୋର୍କୋ ସୋର୍କୋ ଲାଗୁଥିଲେ ଭଲ୍ ନାଇଁ ଲାଗେ ନା, ଜର୍ ମୁଡ଼୍ ଆନୁଥାଉ କି ଜାଣା ବି ହଉଥାଉ, ଘର୍ ଟିକେ ସଫା ସୁତରା ନାଇଁ ଥିଲେ ଭଲ୍ ନାଇଁ ଲାଗେ। ଆରୁ ଜର୍ ହଉ କି ଜାଣା ବି ହଉ, ଜାଣା ବି ହେଇଥାଉ, ଲେକିନ୍ ଆମେ ଘର୍ ସଫା ସୁତରା କରବାର୍ଟା କି କପଡ଼ା ସଫା ସୁତରା କରବାଟା, ନିଜେ ସଫା ସୁତରା ରହେବାଟା, ଛୁଆ ପିଲାକେ ସଫା ସୁତରା ରଖବାଟା, ଇଥି କମି ନାଇଁ କରୁଁ କହ, ଜାଣା ବି ଯେତେ ଦେହ ଖରାପ୍ ହେଇଥିଲେ ବି କହ କିନି। ତ ସେଟା ଆରୁ ଇନ ମୁଇଁ ବନ୍ଧେଇ ପକାଲି, ମତେ ପୁରା ବହୁତ୍ ଥକା ଲାଗିଯାଉଛେ, ଲେକିନ୍ ଫିର୍ ବି ଚଲାବାର୍ ଅଛେ। ଆରୁ ତାପରେ ଇଟା ମୁଇଁ ଆସ୍ଲି ମୋର୍ ମେକଅପ୍ ବକ୍ସ ଧରିକରି। ଆରୁ ଏବେ ମୁଇଁ କୁରି ରାପି ଟିକେ ହେବି, ଭିଡ଼ିଓ ଟିକେ ସୁଟ୍ କରବାର୍ ଅଛି, ତ ସେଥିର୍ ଲାଗି ବୋଲେ ତ କୁରି ରାପି ଟିକେ ହେବି, ତାପରେ ଭିଡ଼ିଓ ଟିକେ ବି ସୁଟ୍ କରବି। ଆରୁ କିନି ମୁଇଁ ସର୍ଟସ୍ ଭିଡ଼ିଓ ବି ନାଇଁ ବନାବାର୍ କେତେ ଦିନ ହେଲା। ଦେଖୁଥିବେ ଯେନ୍ମାନେ ମୋର୍ ଇନଷ୍ଟାରେ ଅଛନ୍ କିନି, ସେମାନେ ହିଁ ଜାନୁଥିବେ ଯେ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ ବନାବାର୍। ଆର୍ ମୋର୍ ମୁହଁ ଦେଖନ୍, ପୁରା କେତେଟି କଲା ଦିଶୁଛେ, କେବେ ବି ଏତେ କଲା ନାଇଁ ଦିଶିଥିଲା ନା। ଦେଖ, ପୁରା କେତେ ନି କେତେ କଲା ଦିଶୁଛେ ପୁରା ମୋର୍ ମୁହଁ। ଆରୁ ମୋର୍ ଓଠ୍ ବି ପୁରା କଲା ହେଇଗଲା ନା, ପୁରା ବହୁତ ଦେହ ଖରାପ ମୋର୍, ଫିର୍ ବି ଭିଡ଼ିଓ ବନଉଛେଁ। କାରଣ କିନି ଯେନ୍ କମେଣ୍ଟ କରୁ ମାନେ ଅଛନ୍ କିନି, ସେମାନେ ଏଖା ମତେ ବାଧ୍ୟ କରୁଛନ୍ ଭିଡ଼ିଓ ବନାବାର୍ ଲାଗି। ମୁଇଁ ନହେଲେ ନାଇଁ ବି ବନାତି, ସତ୍ କହେଲେ ହେବା। ଆରୁ ଇମ୍ପ୍ରେସନ୍ କମ୍ସି, ମୁଇଁ ଜାନିଛେଁ ଇମ୍ପ୍ରେସନ୍ କମ୍ସି ବୋଲି, ଲେକିନ୍ ନାଇଁ ବନାତି। ମୋର୍ ଆଁଖ୍ ତଲ୍ ମାନେ ବି କେତେ କଲା କଲା ଦିଶୁଛେ କହ କିନି। ଏଇ କ୍ରିମ୍ର ଏକ୍ସପାୟରି ଡେଟ୍ ନାଇଁ ଯିବାର୍ ବୋଲିକରି ୟୁଜ୍ କରୁଛେଁ ଜାନିଛନ୍, ନାଇହେଲେ ପୁରା ବର୍ଷେ ହେଇଗଲା ସାବିତ୍ରୀ ବ୍ରତରୁ ସାବିତ୍ରୀ ବ୍ରତ, ଫେର୍ ବି ଆର୍ ମାସେ ଯିବା ତାଲ୍ ଅଛେ ତାଲି। ଏତ୍କି ଦିନ ତ କିଏ ୟୁଜ୍ କରସି ବୁଆ? 150 କି 200 ଦେଇଥିନି ହେଇ କ୍ରିମ୍, ମୋର୍ ୟାଦ୍ ନାଇଁ ନା, ଲେକିନ୍ କେତେ ଦିନ ତ ଖାଲି ମାନେ ୟୁଜ୍ କରୁଛେଁ ମୁଇଁ କହ। ଫେର୍ ବି କହେସନ୍ ଯେ ଡେଲି ମାନେ ବେଶୀ ମେକଅପ୍ କରସୁ ବୋଲେ, ମୁଇଁ ବେଶୀ ନାଇଁ ଲଗାଏଁ, ବସ୍ କେବେ କେବେ ଲଗାସି, ମେକଅପ୍ ନାଇଁ ଲଗାଏଁ ନାଇହେଲେ। ତାପରେ ପାଉଡ଼ର୍ଟେ ବି କିନି ଏକ୍ସପାୟରି ଡେଟ୍ ଗଲା ନା, ଫେର୍ ବି ଲଗଉଛେଁ। କାଁ କରବ, ବାହାର୍କେ ଯାଇ ପାରୁନାଇଁ ଆରୁ ଆନି ପାରବାର୍ ନାଇଁ, ତ ସେଥିର୍ ଲାଗି ଏକ୍ସପାୟରି ଡେଟ୍ ଗଲା ପାଉଡ଼ର୍କେ ବି ଲଗେଇ ପକଉଛେଁ। ମୁହଁରେ ଖରାପ୍ ଦାଗ୍ ହେଇଯାଉଛେ, ଫେର୍ ବି ଲଗଉଛେଁ। ବାହାର୍କେ ଗଲେ ତ ଆନ୍ତି, ଯାଇ ପାରବାର୍ ନାଇଁ, ଆନି ପାରବାର୍ ନାଇଁ, ହେଥିର୍ ଲାଗି ଇଟାକେ ବି ଲଗଉଛେଁ। ଭାବୁଛେଁ ଯିମି ବୋଲିକରି, ଲେକିନ୍ କାଁ କରବ, ଘେଣେଙ୍ଗ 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 କରୁଛେଁ ଯେନ୍ ମୁଇଁ ନାଇଁ କେଁ ଫଟା ଟ୍ରାକ୍ଟର୍ ବାଗି। ତ କାଁ କରବ, ସେଥି ଯାଇ ହେଲେ ତ। ଇନ କିନି କ୍ରିମ୍ ପାଉଡ଼ର୍ ଟିକେ ଲଗାଲା ପରେ ମୁଇଁ ମଣିଷଟା ମଣିଷ୍ ବାଗି ଦିସ୍ନି। ନହେଲେ ଆଗେ ତ କେନ୍ତା ଦିଶୁଥିନି ଯେ ଭଗବାନ ଜାନେ, କେତେ କଲା କାପର ଦିଶୁଥିନି। ଫିର୍ ବି ଦେଖ, ଏବେ ଟିକେ ସୁନ୍ଦର ଦିସ୍ନି ହେଲେ ବୋଲଛେଁ ଏଇଟା। ହେଇ ଫ୍ରେଣ୍ଡସ୍, 2 ଦିନ ହେଲା କି ନି, 2 ଦିନ ନାଇଁ, 4 ଦିନ ବି ହେଲା ନା, ମୁଇଁ ଆଗରୁ ମୋର୍ ଭିଡ଼ିଓ ମାନେ ଭୁରି ଭୁରି ଗୋଟେ ଠିପୁଛି ନା, ଲାଇଟ୍ ନାଇଁ ଆସବାର୍ ଜାନିଛ। 2 ଦିନ ମାନେ କାଲି ଠାନୁ ନାଇଁ ଆସବାର୍। ଧୁକା ଗଟି ଖୁବ୍ ହେଲା କିନି, ଟିକେ ବାକି ଜଷ୍ଟ ଭିଡ଼ିଓରେ ନାଇଁ ଦେଖେଇଥିଲି, ଧୁକା ଗଟି ଖୁବ୍ ହେଲା କିନି ଲାଇନ୍ ଖମ୍ବା ଢୁଲି ଗଲା, ତ ଲାଇଟ୍ ନାଇଁ ଆସବାର୍। ଫେର୍ ଏଛନ୍ ସଜାସଜି କରିଥିଲେ ସନ୍ଧ୍ୟା ତକ୍ ଲାଇଟ୍ ଆସିଛି, ତ ପାଏନ୍ ଭୁରି ସେ ଆଡ଼ୁ ଆସୁଛି, ଖରା କରୁଛି ଫିର୍ ବି ପାଏନ୍ ଭୁରି ଆସୁଛି। ତ ମୁଇଁ ଭିଡ଼ିଓ କିଛି ବନେଇ ନାଇଁ ପାରିଥିଲି, ଆଜି ଟିକେ ଟିକେ ଭଲ୍ ଲାଗଲା। ଓହୋ, କ୍ୟାମେରାରେ ପଡ଼ିଗଲା ନା। ତ ମୁଇଁ କିନି ଦେଖ, ଶୁକ୍ରବାର, ଶନିବାର, ରବିବାର, ଆଜି ସୋମବାର, 3 ଦିନ ତକ୍ ଟୋଟାଲି ଭଲ୍ ନାଇଁ ଲାଗୁଥିଲା। ମୁଇଁ ବିଲକୁଲ ହିଁ ବ୍ୟାଡ୍ ରେଷ୍ଟରେ ଥିନି। ଆଜି ଟିକେ ଟିକେ ଭଲ୍ ଲାଗ୍ଲା ବେଲକେ ଭାବଲି ଯେ ଭିଡ଼ିଓ ଟିକେ କରି ପକାସି। ସେଦିନଟା ଟିକେ ଅଛି, କାଲିଟା ଟିକେ ଅଛି, ଆଜି ଟିକେ ଅଛି, ସବୁ ଟିକେ ଟିକେ ଜଏଣ୍ଟ କରିକି ହେଲେ ସେୟାର କରିଦେବି। ଆର୍ କାଣା କରବ କହ? ଦିନେ ଛନେ ବନ୍ଦ ବି ନାଇଁ କରି ହୁଏ, କାରଣ ଇମ୍ପ୍ରେସନ୍ ଡାଉନ୍ ହେଇଯାଏସି। ତ ଟାଇଟଲ୍ରେ ତ ଦେଖିଥିବେ ମୁଇଁ କାଣା କହିଥିଲି କି ଯେନ୍ ମେହେଜି ଯଦି ୟୁଟ୍ୟୁବ୍ରେ, ସୋସିଆଲ୍ ମିଡ଼ିଆରେ ଏତ୍କି ଝଗଡ଼ା କରୁଛେ, ସେ ମେହେଜିଟା ମାନେ ତାର୍ ରିଅଲ୍ ଲାଇଫ୍ରେ କେତେ ଝଗଡ଼ା କରୁଥିବା। ତ ଦେଖ, ଯଦି କିନି ଯଦି ଆମେ ମୁଇଁ କାହାର୍ ସାଙ୍ଗେ ଲାଗି ନାଇଁ ଯାଏ ଆଜି ବୋଲି ନାଇଁ, ସେ ଛୋଟ ବେଲୁ ହିଁ ମୋର୍ ଅଭ୍ୟାସ। ଯିଏ ମୋତେ ପିଟବା ମୁଇଁ ତାହାକେ ପିଟମି, ଯିଏ ମୋତେ କହେବା ମୁଇଁ ତାହାକେ କହେମି, ଯିଏ ମୋ ସାଙ୍ଗେ ଝଗଡ଼ା କରବା ମୁଇଁ ତାର୍ ସାଙ୍ଗେ ଝଗଡ଼ା କରମି। ମୋର୍ ତରଫରୁ ଆଜ୍ ତକ୍ ବି ମୁଇଁ କାହାର୍ ସାଙ୍ଗେ ଝଗଡ଼ା ନା କରି ଯାଇଛେ ନା କରି ଯିବି। ଲାଇଫ୍ରେ କେବେ ବି ଝଗଡ଼ା କରି ନାଇଁ ଯାଏ। ମୁଇଁ କାହାର କମେଣ୍ଟରେ ଯାଇକରି କେବେ କମେଣ୍ଟ କଲି ନା, ଇଆଡ଼ୁ ସିଆଡ଼ୁ କମେଣ୍ଟ କଲି ନା, ନାଇଁ ହେଲେ ମୁଇଁ ନାଇଁ ପଛେ ଲେଖେଁ, ଲେକିନ୍ ମୁଇଁ ଇଆଡ଼ୁ ସିଆଡ଼ୁ କମେଣ୍ଟ ନାଇଁ କରେ। କି ମୁଇଁ କାହାର୍ ସାଙ୍ଗେ ଆଜ୍ ତକ୍ ମୋର୍ ତରଫରୁ ଯାଇକରି ଝଗଡ଼ା କଲାରେ ଶୁଣଲେ ନା, କି କିଏ କହେଲା ନା ଯେ ମତେ ସେ ଝିଲି ରଣା କି ସେ ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍ସ ମତେ ଏନ୍ତା କମେଣ୍ଟ କରିଥିଲା ବୋଲି କେବେ ଶୁଣଲେ ନା। ମୁଇଁ କେବେ ବି ମୋର୍ ତରଫରୁ କାହାର୍ ସାଙ୍ଗେ ବି ଝଗଡ଼ା କରି ନାଇଁ ଯାଏ। ଯଦି ମତେ ଯିଏ କହେବା ମୁଇଁ ତାହାକେ କହେମି, କାରଣ ନାଇଁ କେଁ ସେ ଯଦି ଆମକେ ଖରାପ କହୁଛେ, ଆମେ ଯଦି ଶୁଣୁଛୁ ବେଲେ ଆର ଦିନ ସେ ଫେର୍ କହେବା। କାରଣ ପହଲା ଦିନ ଯଦି ସେ ଶୁନିଛେ ମାନେ ସେକେଣ୍ଡ ଦିନ ବି ସେ ଶୁଣବା।
ଆରୁ ଗଲତ୍ କହେବାଟା ଯେତେ କି କରବାଟା ଯେତେ ଖରାପ୍ କିନି, ସେ ଗଲତ୍ ଶୁନବାଟା ବି ହେତ୍କି ଖରାପ୍ ଆର୍ ଗଲତ୍ ସହେବାଟା ବି ହେତ୍କି ଖରାପ୍। ତ ଆମେ କିନି ଆମେ ଲଢ଼ବାର୍ କଥା। ଆମର୍ ଲାଗି ଯେନ୍ଟା ଖରାପ୍ ହଉଛେ କି ଖରାପ୍ ଦେଖୁଛୁଁ କି ଖରାପ୍ ଜାନୁଛୁଁ ବେଲେ ସେ ଜିନିଷ୍ ଲାଗି ଆମେ ଲଢ଼ବାର୍ ନିହାତି ଜରୁରୀ ଅଛେ। କାରଣ ଆମେ ଯଦି ନାଇଁ ଲଢ଼ମୁ, ଆର ଦିନ ସେ ଜିନିଷ୍ଟା ଫେର୍ ହେବା, ଯେନ୍ଟାକି ନାରୀ ନିର୍ଯାତନା ହଉ କି ଜାଣା ବି ହେଇଥାଉ। ତ ସେଥିର୍ଲାଗି ହିଁ ମୁଇଁ କହେସିଁ। ଆରୁ ଦେଖ, ମୁଁ ଆମର୍ ସାଇଡ଼୍ରେ ରଜ ନାଇଁ ମାନନ୍ ତ ସେ ଜିନିଷ୍କେ ମୁରୁଖ୍ ବୋଲିକରି କହେବାର୍ଟା ଠିକ୍ ନାଇଁସେ। ଆମର୍ ସାଇଡ଼୍ରେ ରଜ ଯଦି ମାନୁଥିତେ ଆରୁ ଆମେ ଯଦି କହୁଥିତୁଁ ଯେ ନାଇଁ, ଆମର୍ ସାଇଡ଼୍ରେ ମାନୁଛନ୍ ଆର୍ ଆମେ ସେ ପୂର୍ବ ଓଡ଼ିଶା ଲୋକ୍ ମାନସନ୍ ରଜ, ଆମେ ପଶ୍ଚିମ ଓଡ଼ିଶାର ଲୋକ୍ ନାଇଁ ମାନୁ, ତ ଆମେ ସେଥି ନୀତି ନିୟମ ଧର୍ମ କାଣା ଆମେ ନାଇଁ ଜାନୁ, ତ ସେଥିର୍ଲାଗି ମୁରୁଖ୍ ବୋଲିକରି କହେବାଟା ଠିକ୍ ନାଇଁସେ। ମତେ ନାଇଁ କହେବାର୍, ଆମର୍ ପଶ୍ଚିମ ଓଡ଼ିଶାର୍ ଯେତେ ସମ୍ବଲପୁର ଏରିଆର୍ ଯେତେ ଲୋକ୍ ଅଛନ୍ କିନି, ସମସ୍ତେ କେହି କହୁଛନ୍ ଯେ ମୁରୁଖ୍ ବୋଲିକରି। ମାନେ ଆମେ ମୁରୁଖ୍ ଲୋକ୍, ସେଥିର୍ଲାଗି ଆମେ ନୀତି ନିୟମକେ ନାଇଁ ମାନୁ କି ଆମେ ରଜକେ ନାଇଁ ମାନୁ କେଁ କହନ୍?
ଏଇଟା ଦୁନିଆର ନିୟମ ହିଁ ନିୟମ। ଯଦି ମୋତେ ମୁଇଁ ଆପଣମାନଙ୍କୁ ରେସପେକ୍ଟ ଦେଇକରି କଥା ହଉଛେଁ, ଯଦି ମୁଇଁ ତମକୁ ମାନଙ୍କୁ ଯିଏ ବି ମୋତେ ଦେଖୁଛ ଏବେ, ମୁଇଁ ତୁଇ କେନ୍ରେ ବୋଲିକରି କହେମି, ତମେ ମୋତେ କମେଣ୍ଟରେ କରବ ହିଁ କରବ, କରବ କି ନାଇଁ କରବ କହ? ଆଉ ମୁଇଁ ଯଦି ତୁଇ ବୋଲମି, ତମର୍ ସାଇଡ଼ରୁ ତା ଆସ୍ବା ଏଖା ଆସ୍ବା। ମୁଇଁ ଯଦି ଏ ବୋଲମି, ତମେ ଏକ ବୋଲବ ଏଖା ବୋଲବ। ତ ହେଇ ଜିନିଷଟା ହିଁ ସମସ୍ତେ ଲଢ଼ସନ୍। ଆମେ ସୋସିଆଲ୍ ମିଡ଼ିଆରେ ଯଦି ସେ ମୁଇଁ ଯଦି ଯେନ୍ କଥାଟା ମୋର୍ ରଖୁଛେଁ କି ମୋତେ କିଏ ଯଦି ଏନ୍ତା ବୋଲି କହେଲା କି ଏନ୍ତା ବୋଲି କହେଲା ବୋଲିକରି, ତ ମୁଇଁ ଘରେ କେତେ ଲଢ଼ୁଥିମି, ମୋର୍ ଘରକେ ଦେଖି ଆସିଛ କାଏଁ? ମୁଇଁ କେତେ ଲଢ଼୍ସି, ମୁଇଁ ମୋର୍ ଘରକେ ଦେଖି ଆସିଛ?
ଯଦି କିନି ଆମର୍ ଶାଶ୍ ଶ୍ୱଶୁର୍ ଯଦି ଆମ୍କେ କିଛି କହୁଛନ୍, ତ ଆମେ ସେଟା ତୁମ୍ ପଡ଼ବାର୍। ଯଦି ଆମର୍ ଭୁଲ୍ ଅଛି, ହଁ, ଆମେ ତୁମ୍ ପଡ଼୍ମୁ। ଆମର୍ ଶାଶ୍ ଶ୍ୱଶୁର୍ ବି ଯଦି ଆମ୍କେ କହୁଛନ୍ କି ଆମର୍ ବାପା ମା' ବି ଯଦି ଆମ୍କେ କହୁଛନ୍, ଆମେ ତୁମ୍ ପଡ଼୍ମୁ। ଯଦି ଆମର୍ ଭୁଲ୍ ନାଇଁ ନା ସେ ଜିନିଷ୍ ଥି, ଆମେ ସେ ଜିନିଷ୍କେ ନାଇଁ ଜାନିକରି ଯଦି ଭୁଲ୍ କରିଦେଇଛୁଁ, ତ ଆମେ କାଏଁ ଯେ ତୁମ୍ ପଡ଼୍ମୁ କହ? ଆମେ ତୁମ୍ ପଡ଼୍ମୁ କେଁ କାଜେ? ଆମେ ତ ଜାନିକରି କିଛି ଭୁଲ୍ କରବାର୍ ନାଇଁ କି ଆମର୍ ସାହିର ନୀତି ନିୟମ ସେଟା ହେ ନାଇଁ ସେ, ତ ଆମେ କାଏଁ ଯେ ତୁମ୍ ପଡ଼୍ମୁ? ଯଦି ଆମେ ତୁମ୍ ପଡ଼୍ମୁ ବେଲେ ଆମ୍କେ ସବୁଦିନ୍ ହିଁ ଶୁନାବେ କହନ୍। ଯଦି ଆମେ ଜାନି ବୁଝିକରି ଯଦି ନୁନ୍ ଯଦି ଡବଲ୍ ଲଗେଇ ଦେଇଛୁଁ ବେଲେ ଆମ୍କେ ଯଦି କହେଲେ ଆମେ ତୁମ୍ ପଡ଼୍ମୁ, ହଁ ଗା ଲଗେଇ ଦେଇଛେଁ। ଯଦି ନାଇଁ ଜାନିକରି ଲଗେଇଛୁଁ ବେଲେ ପଦେ ତ କହେବ, ନାଇଁ ଗୋ, ମୁଇଁ ନାଇଁ ଜାନିକରି ଲଗେଇଛେଁ ବୋଲିକରି ତ ପଦେ କହେବ କି ନାଇଁ କହେବ କହ? ତ ସେ ଜିନିଷ୍କେ ଝଗଡ଼ାରେ ନାଇଁ ଧରାଯାଏ। ଆରେ ଭାଇ ଭାଇ ଭିତରେ ତ ଆଜକାଲ୍ ଝଗଡ଼ା ହଉଛନ୍, ବାକି ଲୋକର୍ କିଏ ପଚାରେ? ଦେଖୁଛନ୍, ମୋର୍ ଆୟୁ ଅଂଶିକା ଦୁଇଟା ଅଛନ୍, ମୋର୍ ଦୁଇଟା ଛୁଆ ନାଇଁ କେଁ, ଇ ବୋଲସି ମୋର୍ ମା, ଇ ବୋଲସି ମୋର୍ ମା, ଇ ବୋଲସି ମୋର୍ ମା, ଇ ବୋଲସି ମୋର୍ ମା, ଦୁଇ ଲୋକ୍ ଝଗଡ଼ା କରୁଛନ୍ ମୋର୍ ମା ବୋଲିକରି। ତ ଯଦି ମତେ କିଏ ଯଦି ସୋସିଆଲ୍ ମିଡ଼ିଆରେ ଖରାପ୍ କହୁଛେ, ମୋର୍ ବି ଜରୁରୀ ଅଛି ଯେ ମୁଇଁ ସେ ଜିନିଷ୍କେ ନେଇକରି କହେମି। ସେ ଜିନିଷ୍କେ ଯଦି ଝଗଡ଼ା ଯଦି ଭାବୁଛନ୍ ବେଲେ ନାଇଁ ମୁଇଁ ତାହାକେ କହିଥିଲି କି ମୋର୍ ଭିଡ଼ିଓ ଆସିକରି ଦେଖ୍ କି ମତେ ଆସିକରି କମେଣ୍ଟ କର୍, କି ମୁଇଁ ପଠେଇଥିଲି ହ୍ୱାଟ୍ସଆପ୍ରେ ଯେ ମୋର୍ ଭିଡ଼ିଓକେ ଧର୍ ଦେଖ୍, ତୁଇ ଭଲ୍ ଅଛେ ଖରାପ୍ ଅଛେ ବୋଲି ମତେ କହ ବୋଲିକରି। ମୁଇଁ ତ ନାଇଁ ପଠେଇଥାଇ ନା ଯେ ମୁଇଁ ତାହାର୍ ନିକେ କହିବି ନାଇଁ ଥାଇ ଯେ ତୁଇ ମୋର୍ ଭିଡ଼ିଓ ଦେଖ୍, ତୁଇ ମତେ କହ, ତୁଇ ମତେ ଖରାପ୍ ଖରାପ୍ କମେଣ୍ଟ କର୍ ବୋଲିକରି ମୁଇଁ କହିଥିଲି କେ କହ? ମୁଇଁ ତ କାହାକେ ନାଇଁ କହେବାର୍। ମୁଇଁ ଆପଣମାନେ ଯେ ମୋର୍ କ୍ୟୁଟ୍ ଭିଉଅର୍ସ ମାନେ ବି ଅଛନ୍, ମୋର୍ ଭଲ୍ ଭିଉଅର୍ସ ମାନେ ବି ଅଛନ୍। ମୁଇଁ ସେମାନଙ୍କୁ ବି ନାଇଁ କହବାର୍ ଯେ ତମେ ମାନେ ଆସିକରି ମୋର୍ ଭିଡ଼ିଓକେ ଦେଖ କି ମତେ ଜାନ। ମୁଇଁ ତ ନାଇଁ କହବାର୍। ମୋର୍ ଯାହାକେ ଭଲ୍ ଲାଗୁଛେ ସେ ହିଁ ମୋର୍ ଭିଡ଼ିଓ ଦେଖୁଛେ। ଆର୍ ହଁ, ଗୁଟେ କଥା, ଥରେ ଯଦି ଭଲ୍ ନାଇଁ ଲାଗ୍ଲା, ନେକ୍ସଟ ଟାଇମ୍ ଆସିକରି ନାଇଁ ଦେଖ। କାଏଁ ଯେ ନେକ୍ସଟ ଟାଇମ୍ ଦେଖବ? କାଏଁ ଯେ ନିଜର୍ ମାଥା ଗରମ୍ କରବ? କାଏଁ କାଜେ ଫେର୍ କମେଣ୍ଟ କରବ? ଯେନ୍ କମେଣ୍ଟ ଆସୁଛେ ସେଟା କାଣା ଲୋକ୍ ନାଇଁ ଦେଖବାର୍ କେଁ? ମୁଇଁ ଭିଡ଼ିଓ ବନେଇଦେଲେ ମୁଇଁ ସେଟା ହିଁ ଖରାପ୍ ହେଇଯାଉଛେଁ, ତ ଲୋକ୍ ଦେଖୁଛନ୍ କି ନାଇଁ ଦେଖବାର୍ କହନ୍?
ମୋର୍ କଥା ଥିଲା, ମୁଇଁ ରଖ୍ଲି, ବସ୍ ସେଟା ହିଁ କଥା ଥିଲା। ପାଏନ୍ ମାରଲା, ଆମେ ଘର ପଲଉଛୁଁ। ଚାଲ୍ ମା, ଚାଲ୍ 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 ଚାଲ୍। ବନର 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 ଧନର ଧନର ଧନର।